ଏଇ ଚୁଇନା, ଦେଖିଲୁ ତାଙ୍କର କୁଣ୍ଡେଇ ମୁଣ୍ଡେଇ ହେଇକି କଣ ସବୁ ହେଇଛି। କୋଉ ମେଡିସିନ ଖାଇଲେ ଏଗୁରା ଭଲ ହବ?
ଆରେ, ବାହାରୁ କିଛି ମେଡିସିନ କିଣିବା ଦରକାର ନାହିଁ। ଆମେ ଘରୋଇ ଜିନିଷ ୟୁଜ କରିକି ଏଇଟା ଆରାମରେ ଭଲ କରିହବ। ଲିମ୍ବ ଗଛ ତ ସବୁଆଡେ ଅଛି, ଆମକୁ ଦରକାର ଦିଟା ଲିମ୍ବର ପାଖୁଡା।
ଆଉ ଆପଣଙ୍କ ପାଖେ ଲିମ୍ବ ପତ୍ର ନଥିଲେ ବି ଆପଣ ବନେଇ ପାରିବେ। ଆଗକୁ ଦେଖନ୍ତୁ କେମିତି। ପ୍ରଥମେ ଗୋଟେ ପାତ୍ରରେ ନଡିଆ ତେଲ ନବା ଆଉ ସେଥିରେ ଲିମ୍ବ ପତ୍ରକୁ ପକେଇବା। ଗ୍ୟାସର ଫ୍ଲେମକୁ ଲୋରେ ରଖି ଲିମ୍ବ ପତ୍ରକୁ 2-3 ମିନିଟ ପର୍ଯ୍ୟନ୍ତ ଫୁଟେଇବା, ଯେମିତି ଲିମ୍ବ ପତ୍ର ବ୍ରାଉନ କଲର ହେଇଯିବ। ଆଉ ତାପରେ ତାକୁ ଗୋଟେ ଜାଗାକୁ ଛାଣି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ସେଥିରେ ମିଶେଇବା 2 ଚାମଚ ହଳଦୀ ଆଉ ନିଓସ୍ପ୍ରିନ୍ ପାଉଡର, ଯୋଉ ନିଓସ୍ପ୍ରିନ୍ ପାଉଡର ଆପଣଙ୍କୁ ମେଡିକାଲ ଷ୍ଟୋରରେ ମିଳିଯିବ। ଯଦି ଆପଣଙ୍କ ପାଖେ ଲିମ୍ବ ପତ୍ର କିମ୍ବା ନିଓସ୍ପ୍ରିନ୍ ପାଉଡର ନାହିଁ, ତାହେଲେ ଆପଣ କେବଳ ହଳଦୀ ଆଉ ତେଲକୁ ଗୋଳେଇ ମଧ୍ୟ ବନେଇ ପାରିବେ। ବଡ କୁକୁର ହେଇଥିଲେ ତାଙ୍କୁ ଆମେ ଆଇଭରମେକ୍ଟିନ ଟାବଲେଟ ଦେଇପାରିବା, ଯାହାର ଦାମ ମାତ୍ର 10 ଟଙ୍କା, କିନ୍ତୁ ଛୋଟ କୁକୁରଙ୍କୁ ଦେଇହବନି। ଆଉ ତା ସହିତ ଆମ ପାଖରେ ଥିବା ଭାତ, ବ୍ରେଡ ଆଉ ଦହିକି ନେଇ ଆମେ ତାଙ୍କ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିଦେଲୁ। ଯେହେତୁ ଦହିଟା ପ୍ରୋବାୟୋଟିକ, ସେଥିପାଇଁ କ୍ଷୀର ଠାରୁ ଦହି କୁକୁରମାନଙ୍କ ପାଇଁ ବହୁତ ଭଲ। ମେଡିସିନ ଟି ଲଗେଇବା ପାଇଁ ଆପଣ ଗ୍ଲୋଭ୍ସ ୟୁଜ କରିପାରିବେ, ନହେଲେ ପଲିଥିନ୍ ମଧ୍ୟ ୟୁଜ କରିପାରିବେ। ଆଉ ଯଦି ଖାଲି ହାତରେ ଲଗାଉଛନ୍ତି, ତାହେଲେ ଲଗେଇ ସାରିଲା ପରେ ଭଲ ଭାବରେ ହ୍ୟାଣ୍ଡ ୱାଶ। ପ୍ରାୟ କୁକୁର ମେଡିସିନ ଲଗେଇବା ଟାଇମରେ ସେମାନେ ଆମକୁ ଧରା ଦେଇ ଦିଅନ୍ତି, କିନ୍ତୁ ଏଇ ଛୋଟ ଛୁଆଟି ଆଜି ଆମକୁ ବହୁତ ହଇରାଣ କଲା। ବହୁତ କଷ୍ଟରେ ଏଇ ଛୋଟ ଛୁଆଟିକୁ ଆମେ ମେଡିସିନ ଲଗେଇଲୁ ଆଉ ତାପରେ ତାକୁ ଖାଇବା ପାଇଁ ଦେଲୁ। ଆଉ ଛୋଟ ଛୁଆଟି ଆମକୁ ଏତେ ହଇରାଣ କଲା ଯେ ଲାଷ୍ଟକୁ ମତେ ଭିଡିଓ କରିବା ଛାଡି ତାକୁ ଆସି ଧରିବାକୁ ପଡିଲା ମେଡିସିନ ଲଗେଇବା ପାଇଁ। ଆପଣ ମଧ୍ୟ ଚାହିଁଲେ ଏମିତି ବିନା ଖର୍ଚ୍ଚରେ କୁକୁର ମାନଙ୍କର ଟ୍ରିଟମେଣ୍ଟ କରିପାରିବେ। ଆଉ କମେଣ୍ଟରେ କୁହନ୍ତୁ, ଆପଣଙ୍କୁ ବିଲେଇ ପସନ୍ଦ ନା କୁକୁର?